ଆପଣମାନଙ୍କୁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ପାଇଁ ଯେଉଁ ନିମନ୍ତ୍ରଣ କରାଯାଇଛି, ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଆପଣଙ୍କୁ କିଛି ତଥ୍ୟ ଦେବୁ। ଏହି ତଥ୍ୟ ହେଉଛି ଓଡ଼ିଶାର ସରକାର କିଭଳି ମାଳ ମାଳ ଯୋଜନା କରନ୍ତି ଏବଂ ଗୋଟିଏ ମଧ୍ୟ ଯୋଜନାକୁ କିଭଳି ଭାବରେ କାର୍ଯ୍ୟକାରୀ କରିବା ପାଇଁ ତାଙ୍କର ନିଷ୍ପତ୍ତି ନାହିଁ ବା ତାଙ୍କର ସଦିଚ୍ଛା ନାହିଁ, ସେଇ କଥା ଆମେ ଆପଣଙ୍କୁ କହୁଛୁ। ତ ମୂଳ କଥାଟି, ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ମୋ ସହିତ ଅଛନ୍ତି ପ୍ରଦେଶ କଂଗ୍ରେସର ବରିଷ୍ଠ ନେତା ତଥା ମୁଖପାତ୍ର ଶ୍ରୀ ମନୋରଞ୍ଜନ ଦାସ ମହୋଦୟ। ମୋ ସହିତ ଅଛନ୍ତି ପ୍ରଦେଶ କଂଗ୍ରେସର ଅନ୍ୟତମ ମୁଖପାତ୍ର ଶ୍ରୀଯୁକ୍ତ ଅମିୟ ପାଣ୍ଡା ମହୋଦୟ। ଆମେ ପ୍ରଥମେ ଆପଣମାନଙ୍କୁ କହିବା ପାଇଁ ଚାହୁଁ କି 22 21 ବର୍ଷ ଶେଷ ପରେ ପରେ 22 ବର୍ଷ ଆରମ୍ଭରେ ରାଜ୍ୟ ସରକାର ପ୍ରାୟ ମାଳ ମାଳ ଯୋଜନା ପ୍ରସ୍ତୁତ କରିଛନ୍ତି। ଏ ସମସ୍ତ ଯୋଜନା ପ୍ରସ୍ତୁତ କଲାବେଳେ ଗଣମାଧ୍ୟମରେ ପ୍ରାୟ ସବୁ କଥା ଛାଇ ହିଁ ପଡ଼େ, ସତରେ ଯେପରି ଏ ସମସ୍ତ ଯୋଜନା ଉଦ୍ଦିଷ୍ଟ କେବଳ ଓଡ଼ିଶାର ବିକାଶ ପାଇଁ। ମୁଁ ତା ଭିତରୁ, ଏଇ ମାଳ ମାଳ ଯୋଜନା ଭିତରୁ ଦୁଇଟି ଯୋଜନା କଥା ଆଜି କହିବି। ଯୋଉ ଯୋଜନା ହେଉଛି ସରକାରଙ୍କର ଜାଗା ମିଶନ ଯୋଜନା। ଏ ଯୋଉ ଜାଗା ମିଶନ ଯୋଜନା ପାଇଁ ରାଜ୍ୟ ସରକାର 2017 ମସିହା ଅକ୍ଟୋବର ମାସରେ ଏ ଜାଗା ମିଶନ ଯୋଜନା ପାଇଁ ଏକ ଗେଜେଟ ପ୍ରସ୍ତୁତ କରିଥିଲେ ଏବଂ ଗେଜେଟ ପରେ ପରେ ଯୋଉ ଆଇନ ପ୍ରଣୟନ କରାଗଲା, ସେ ଆଇନ ପ୍ରଣୟନ ମାଧ୍ୟମରେ ରାଜ୍ୟ ସରକାର ସାରା ଓଡ଼ିଶା ସହରାଞ୍ଚଳରେ ପାଖାପାଖି 114ଟି ଅର୍ବାନ ଲୋକାଲ ବଡିଜ, ମାନେ ମହାନଗର, ଆପଣଙ୍କର ନଗର, ଆପଣଙ୍କର ମ୍ୟୁନିସିପାଲିଟି, ମ୍ୟୁନିସିପାଲ କର୍ପୋରେସନ, ଆପଣଙ୍କର ଏନ୍ଏସି, ଏ ମିଶିକିରି 114। ଏ 114 ଏରିଆରେ ରାଜ୍ୟ ସରକାରଙ୍କର 2011 ଜନଗଣନା ଅନୁସାରେ 2519ଟି ସ୍ଲମ୍ ଅଛି ବା ଯାହାକୁ ଆମେ କହୁଛୁ ବସ୍ତି ଅଛି ବା ଝୁଗି ଝୁମ୍ପି ଅଛି। ଏ ବସ୍ତିରେ ପାଖାପାଖି 18 ଲକ୍ଷ ଲୋକ ରହୁଛନ୍ତି ବୋଲି ସରକାର ସେତେବେଳେ କହିଥିଲେ। ଏ ସମସ୍ତ ବ୍ୟକ୍ତିମାନଙ୍କୁ ଏକ ଲିଭେବଲ ହେବିଟାଟ କଣ୍ଡିସନରେ ଘର ଯୋଗାଇ ଦେବା, ତାଙ୍କର ରାସ୍ତା, ସୁନ୍ଦର ରାସ୍ତା ଯୋଗାଇ ଦେବା, ତାଙ୍କ ପାଇଁ ଗୋଟେ କମ୍ୟୁନିଟି ସେଣ୍ଟର କରିବା, ତାଙ୍କ ପାଇଁ ଗୋଟେ ପାର୍କ କରିବା, ତାଙ୍କ ପାଇଁ ସୁନ୍ଦର ଆଲୋକୀକରଣ ବ୍ୟବସ୍ଥା କରିବା, ଏ ସମସ୍ତ ଯୋଜନା କରାଯାଇଥିଲା। ଏବଂ ଏହି ଉଦ୍ଦେଶ୍ୟରେ ରାଜ୍ୟ ସରକାର ପ୍ରଥମେ ସମସ୍ତ ସହରାଞ୍ଚଳରେ ଜମିମାନଙ୍କର ଆଗେ ଚିହ୍ନଟ ପ୍ରକ୍ରିୟା ଡ୍ରୋନ୍ ମାଧ୍ୟମରେ କଲେ ଏବଂ ଏ ଜମି ଚିହ୍ନଟ ସରିଲା ପରେ କୁହାଗଲା ପ୍ରତ୍ୟେକ ଲୋକଙ୍କୁ ଜମି ହସ୍ତାନ୍ତର କରାଯିବ। ସରକାର ସେ ନିୟମରେ କଲେ, ଯୋଉମାନେ ଯୋଉ ବସ୍ତିରେ ରହିଛନ୍ତି ସେମାନଙ୍କୁ 30 ସ୍କୋୟାର ମିଟର ଜମି ଦିଆଯିବ। ଯଦି 30 ସ୍କୋୟାର ମିଟରରୁ 45 ସ୍କୋୟାର ମିଟର ଛଡା ଅଧିକ ଜମି ଦିଆଯିବ ନାହିଁ। ଯଦି ସେମାନଙ୍କୁ ଗୋଟିଏ ଜାଗାରୁ ଅନ୍ୟତ୍ର ଜାଗାକୁ ତାଙ୍କୁ ସ୍ଥାନାନ୍ତରଣ କରାଯାଉଛି, ସେଇ କ୍ଷେତ୍ରରେ ଜମି 30 ସ୍କୋୟାର ମିଟରରୁ ଅଧିକ ହେଇପାରିବ ନାହିଁ। ଏହି ଯୋଜନାର ଲକ୍ଷ୍ୟ ରହିଲା 2022 ମସିହା ସୁଦ୍ଧା ଓଡ଼ିଶାର ସମସ୍ତ ସହରାଞ୍ଚଳରେ ବାସ କରୁଥିବା ଗରିବ ଲୋକମାନେ, ଯେଉଁମାନେ ଏଇ ଝୁଗି ଝୁମ୍ପି ଏରିଆରେ ରହୁଛନ୍ତି, ସେମାନଙ୍କୁ ଗୃହ 2022 ମସିହା ସୁଦ୍ଧା ଯୋଗାଇ ଦିଆଯିବ। ସେମାନେ ରହୁଥିବା ଅଞ୍ଚଳର ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହୋଇଯିବ। ଏହାର ଅର୍ଥାତ୍ ଆଲୋକର ବ୍ୟବସ୍ଥା ହବ, ସେଠି ଗୋଟେ ଆମ୍ୟୁଜମେଣ୍ଟ ପାର୍କ ବି ହବ, କମ୍ୟୁନିଟି ସେଣ୍ଟର ହବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସେ ବସ୍ତି ବାସିନ୍ଦା ଅଞ୍ଚଳର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟରେ ଟ୍ରେନିଂ ଦିଆଯିବ ଏବଂ ସେମାନଙ୍କୁ ରୋଜଗାରର ବ୍ୟବସ୍ଥା କରାଇ ଦିଆଯିବ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 2017 ମସିହାର ଯୋଉ ଆଇନ ପ୍ରଣୟନ କରାଗଲା, 18 ମସିହାରୁ କାର୍ଯ୍ୟକାରୀ କରାଗଲା, ଆଜି ହେଉଛି 21 ମସିହା ଅଗଷ୍ଟ ମାସ 13 ତାରିଖ। ସ୍ୱାଧୀନତାକୁ ଆଉ 2 ଦିନ ବାକି, ସ୍ୱାଧୀନତା ପୂର୍ତ୍ତି ପାଳନ କରିବା ପାଇଁ 2 ଦିନ ବାକି ଅଛି। ଏ 5 ବର୍ଷ ଭିତରେ, ପାଖାପାଖି 4 ବର୍ଷ କିଛି ଭିତରେ ରାଜ୍ୟ ସରକାର ମାତ୍ର 60,000 ପରିବାରକୁ 1,65,000 ପରିବାରଙ୍କୁ ଚିହ୍ନଟ ପ୍ରକ୍ରିୟାରେ ସାମିଲ କରିଥିଲେ। ସେମାନଙ୍କୁ ଜମି ଦବା କଥା। ଏ ପର୍ଯ୍ୟନ୍ତ 1,05,000 ପରିବାର ଜମି ପାଇନାହାନ୍ତି। ତାହେଲେ ଆଉ ତ ମାତ୍ର ବର୍ଷେଟିଏ ରହିଲା, ଜମି କେବେ ପାଇବେ? ଘର କେବେ ହବ? ସେ ଅଞ୍ଚଳର ଭିତ୍ତିଭୂମିର କେବେ ବିକାଶ ହବ? ତାହେଲେ ଏଇ ଯୋଉ ଗରିବ ଲୋକମାନଙ୍କ ପାଇଁ ଯୋଉ ଏତେ ବଡ ଯୋଜନା କରାଯାଇଥିଲା, ସେ ଯୋଜନାର କାର୍ଯ୍ୟକାରିତା କଣ? ରାଜ୍ୟ ସରକାରଙ୍କର ନିଷ୍ଠା ଅଛି ତ? କିନ୍ତୁ ଆପଣଙ୍କୁ କହିଲେ ଦୁଃଖ ଲାଗିବ, ଯୋଉଦିନ ଜାଗା ମିଶନ କରାଗଲା 2019 ମସିହା ବେଳକୁ ରାଜ୍ୟ ସରକାର ଗୋଟିଏ ବାହାର ସଂସ୍ଥା ଦ୍ୱାରା, ୱାର୍ଲଡ ହେବିଟାଟ ଅର୍ଗାନାଇଜେସନ ଦ୍ୱାରା ଏକ ପୁରସ୍କାର ପାଇଲେ। ସେ ପୁରସ୍କାର ପ୍ରାୟ ସମସ୍ତ ଗଣମାଧ୍ୟମରେ ଛାଇଲା। ମୁଖ୍ୟମନ୍ତ୍ରୀ ନିଜେ ଟ୍ୱିଟ୍ କଲେ, ମୋ ସରକାର ରାଜ୍ୟରେ ଗରିବ ଝୁଗି ଝୁମ୍ପି ଆଉ ସୃଷ୍ଟି କରିବ ନାହିଁ। ଯୋଉ ମୋ ରାଜ୍ୟରେ ଯେତିକି ଝୁଗି ଝୁମ୍ପି ଅଛି, ସମସ୍ତ ଲୋକଙ୍କୁ ମୁଁ ଗୃହ ଯୋଗେଇ ଦେବି, ବିଶୁଦ୍ଧ ପାନୀୟ ଜଳ ଯୋଗେଇ ଦେବି, ସୁନ୍ଦର ଆଲୋକୀକରଣ କରିଦେବି, ସେମାନଙ୍କୁ ସୁନ୍ଦର ରାସ୍ତା ଦେବି, ଯାହା ଫଳରେ କି ବସ୍ତିକୁ ଗଲେ ଆମକୁ ଯୋଉ ପୋତି ଗନ୍ଧ, ଯୋଉ ନାକ ଟେକୁଥିଲୁ, ତା ଆଉ ହବ ନାହିଁ। ସେଠିକାର ପିଲାମାନେ ଯୋଉ ସହରର ଉପର ଅଞ୍ଚଳରେ ରହିଥିବା ଲୋକମାନଙ୍କ ସହିତ ସମ୍ମାନ ସହକାରେ ବଞ୍ଚିବେ। ଏ କଥା ମୁଖ୍ୟମନ୍ତ୍ରୀ ଖୋଦ କହିଥିଲେ। ସେ ସମୟର ଯୋଉ ଅର୍ବାନ ହାଉସିଂ ଡେଭଲପମେଣ୍ଟ ମିନିଷ୍ଟର ଯିଏ ଥିଲେ, ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ମହୋଦୟ, ଜାଣିଲେ ଖୁସି ହେବେ, 2017 ମସିହା ପାଖରୁ ଏ ରାଜ୍ୟରେ ଅର୍ବାନ ହାଉସିଂ ଡେଭଲପମେଣ୍ଟ ସେକ୍ରେଟାରୀର ପରିବର୍ତ୍ତନ ହେଇନାହାନ୍ତି। ସେଇ ସମାନ ସେକ୍ରେଟାରୀ ଅଛନ୍ତି, ଜି ମାଥିବାତନ। କିନ୍ତୁ ଯଦି ସମସ୍ତେ ସମାନ, ତାହେଲେ କାହିଁକି ଏ କାର୍ଯ୍ୟକାରୀ ହେଇପାରି ନାହିଁ? 1,60,000 ପରିବାରକୁ ବର୍ତ୍ତମାନ ସୁଦ୍ଧା ଜମି ପଟ୍ଟା ଦିଆଯାଇ ନାହିଁ। 60,000 ପରିବାରକୁ କେବଳ ଲ୍ୟାଣ୍ଡ ରେକର୍ଡ ସାର୍ଟିଫିକେଟ ପ୍ରଦାନ କରାଯାଇଛି। ଏମାନଙ୍କୁ ଜମି କେବେ ଦେବେ? ଏମାନଙ୍କ ପାଇଁ ଘର କେବେ ହବ? ଏମାନଙ୍କୁ ଘର ଜମି ସହିତ ତାଙ୍କ ଅଞ୍ଚଳର ବିକାଶ କେବେ ହବ? ଇଏ ହଉଛି 2011 ମସିହାର ଚିତ୍ର। କିନ୍ତୁ 2011 ମସିହା ଜନଗଣନା ପରେ ପରେ 2021 ମସିହା ଭିତରେ ଜନଗଣନା ହେଇଯିବ, 10 ବର୍ଷ ହେଇଗଲାଣି। ଆ ଭିତରେ ରାଜ୍ୟରେ 400ରୁ ଅଧିକ ନୂଆ ଝୁଗି ଝୁମ୍ପି ସୃଷ୍ଟି ହେଇଛି, ଯାହାକୁ କୌଣସି ପ୍ରକାରର ଜନଗଣନାରେ ହିସାବ ନିଆଯାଇ ନାହିଁ ବା ହିସାବକୁ ନିଆଯାଇ ନାହିଁ। ତେଣୁ ରାଜ୍ୟ ସରକାର ଯୋଉ କଥାଟି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ, ଏଇ ଗରିବ ଲୋକଙ୍କ ଉଦ୍ଦେଶ୍ୟରେ କହିଥିଲେ, ତାର ନିଷ୍ଠା ଅଛି କି ନା ଏହା କେବଳ ପ୍ରଚାର ସର୍ବସ୍ୱ ଥିଲା, ଏହା କେବଳ ଭୋଟ ରାଜନୀତି ଥିଲା? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ନିର୍ବାଚନ ଆସେ, ଲୋକମାନେ ଯାଆନ୍ତି ଜମି ଚିହ୍ନଟ ପ୍ରକ୍ରିୟାକରଣ କରିବା ପାଇଁ, ଆପଣଙ୍କୁ ଜମି ମିଳିବ ବୋଲିକି ଲିଷ୍ଟ ତିଆରି ହୁଏ ଏବଂ ସେଠିକାର ଥିବା ବିଜୁ ଜନତା ଦଳର କୁଜି ନେତାମାନେ ଏଇ ବସ୍ତି ବାସିନ୍ଦାରେ ସେମାନେ କହନ୍ତି, ଆପଣ ଯଦି ବିଜୁ ଜନତା ଦଳକୁ ଭୋଟ ନ ଦେବେ, ତାହେଲେ ଆପଣଙ୍କୁ ଏ ଜମି ମିଳିବନି କି ଘର ମିଳିବନି। କୋଉ ଲୋକଟି ଜମି ଖଣ୍ଡିକ ପାଇଁ ନ ଲୋଭ କରିବ ନାହିଁ କୁହନ୍ତୁ? ତେଣୁ ଏ ସରକାର ଲୋକମାନଙ୍କୁ ପ୍ରତାରିତ କରେ, ପ୍ରତାରଣାର ଶିକାର କରେ, କୋଏର୍ସିଭ ଆଟିଚ୍ୟୁଡ ଧରେ ଏବଂ ତାପରେ ଏ କଥା ଭୋଟ ବ୍ୟାଙ୍କରେ ତାକୁ ଟ୍ରାନ୍ସଫର୍ମ କରେ। କୌଣସି ପ୍ରକାରର ରାଜ୍ୟର ବିକାଶ ହଉ, ରାଜ୍ୟର କୌଣସି ଏକ ଯୋଜନାକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରାଯାଉ, ତାହା ତାଙ୍କର ଇଚ୍ଛା ନାହିଁ। ଆପଣମାନଙ୍କ ଉଦ୍ଦେଶ୍ୟରେ କହି ରଖିବା ପାଇଁ ଚାହୁଁଛି, ଆଜି ରାଜ୍ୟରେ ମାତ୍ର 19% ଅଞ୍ଚଳରେ, ଏଇ ଯୋଉ ବସ୍ତି ବାସିନ୍ଦା ଅଞ୍ଚଳରେ ଆଲୋକୀକରଣ କରାଯାଇଛି। 19%, ଅର୍ଥାତ୍ ରାଜ୍ୟର ବସ୍ତି ବାସିନ୍ଦା ହଉଛନ୍ତି ଜନସଂଖ୍ୟାର 23%। ଆପଣ ଶୁଣିଲେ ଦୁଃଖ ପ୍ରକାଶ କରିବେ। ତେଣୁ 19% ମାତ୍ର ଆଲୋକୀକରଣ ହେଇଛି। ଯୋଉ ଯୋଜନା, ଜାଗା ମିଶନ ଯୋଜନା କିଭଳି କାର୍ଯ୍ୟକାରୀ ହେଇଛି, ତାହା ଆପଣ ଏଥିରୁ ସ୍ପଷ୍ଟ ଭାବରେ ରାଜ୍ୟ ସରକାରଙ୍କୁ ପଚାରନ୍ତୁ ଯେ କାହିଁକି କରାଯାଇଥିଲା, କାହିଁକି ଏପର୍ଯ୍ୟନ୍ତ କରାଯାଇ ପାରିଲା ନାହିଁ। ଦ୍ୱିତୀୟ କଥାଟି କହିବି, ଆପଣ ଦେଖିଥିବେ ସମୁଦାୟ ରାଜ୍ୟରେ 314ଟି ବ୍ଲକ ଅଛି। 314ଟି ବ୍ଲକ ଭିତରୁ କଂଗ୍ରେସ ସରକାର ଛାଡ଼ିଲା ସମୟରେ 117ଟି ବ୍ଲକରେ ପାଖାପାଖି 37% ଜମିକୁ ଜଳ ଯୋଗାଇବାରେ ବା ଇରିଗେସନ ଫେସିଲିଟିଜ କରିବାରେ ସମର୍ଥ ହେଇଥିଲେ। ବାକି ତକ ଯୋଉ 187 ଜମି, 187ଟି ବ୍ଲକକୁ ରାଜ୍ୟ ସରକାର 2007 ମସିହାରୁ କହି ଚାଲିଛନ୍ତି। ଆଜି ହେଲା କେତେ ମସିହା?
2021 ମସିହା, 16 ବର୍ଷ ଭିତରେ ଏ ପର୍ଯ୍ୟନ୍ତ ସମସ୍ତ ବ୍ଲକକୁ 35% ଯୋଉ ଜଳ ଯୋଗାଇ ଦେବା କଥା, ତାହା ମଧ୍ୟ କରିପାରି ନାହାନ୍ତି। ଆଉ ଗୋଟେ ବଡ କଥା, ଆଜି ପର୍ଯ୍ୟନ୍ତ 76ଟି ବ୍ଲକରେ ମାନେ ପାଖାପାଖି 25%ରୁ କମ ଏପର୍ଯ୍ୟନ୍ତ ଇରିଗେସନ ଫେସିଲିଟିଜ ଅଛି। ବର୍ତ୍ତମାନ ରାଜ୍ୟ ମରୁଡ଼ିଗ୍ରସ୍ତ, ଏପର୍ଯ୍ୟନ୍ତ ବର୍ଷା ହେଇନାହିଁ, କିନ୍ତୁ ରାଜ୍ୟ ସରକାରଙ୍କର ସାମାନ୍ୟତମ ଚିନ୍ତା ନାହିଁ। ଆପଣ ଏଇ ଭାବନ୍ତୁ, ରାଜ୍ୟ ସରକାରଙ୍କର ଯେକୌଣସି ଯୋଜନା କରନ୍ତି, ତାହା କେବଳ ଲୋକ ଦେଖାଣିଆ ମାଳ ମାଳ ଯୋଜନା। ଗୋଟେ ହେଲେ ଯୋଜନା କାର୍ଯ୍ୟକାରୀ କରିବାରେ ଏ ସରକାର ଅସମର୍ଥ। ଏ ସରକାର କେବଳ ପ୍ରତାରଣା କରେ। ଏ ସରକାର ଏକ ପ୍ରବଞ୍ଚକ ସରକାର, ଠକ ସରକାର। ଆମେ ବାରମ୍ବାର କହୁଛୁ, ଏ ସରକାର କେବଳ ମିଛ କହନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ।